ଆମେ ବର୍ତ୍ତମାନ ରୂପାଲି ଛକରେ ରହିଛୁ। ରୂପାଲି ଛକରେ ଯେଉଁଠି ଏବେ ଆମେ ଏକ ବସ୍ ମଧ୍ୟରେ ପ୍ରବେଶ କରିବୁ, ଯେଉଁଠି ସିଟି ବସ୍ ରହିଛି। ନିଶ୍ଚିତ ରୂପେ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ ବସ୍ ଭିତରେ କିଭଳି ଭାବରେ ମହିଳାମାନଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। କାରଣ ଯଦି କହିବା ପ୍ରତ୍ୟେକ ବସ୍ ମଧ୍ୟରେ, ଭାଇ ଚାଲନ୍ତୁ ଏଥର, ପ୍ରତ୍ୟେକ ବସ୍ ମଧ୍ୟରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସିଟ୍ କରାଯାଇଥାଏ ଏବଂ ସେଠି ଲେଡିଜ୍ ସିଟ୍ ମଧ୍ୟ ଲେଖା ହେଇଛି। ଆପଣ ଦେଖିବାକୁ ଚାହିଁବେ, ଏଠି ବାଁ ପଟେ ଗୋଟେ ସିଟ୍ ରହିଛି ଯେଉଁଠି ମହିଳାମାନେ ରହିଛନ୍ତି ଏବଂ ସେଇ ଲେଡିଜ୍ ସିଟ୍ରେ ହିଁ ସେମାନେ ବସିଛନ୍ତି। ଏଥର ବସ୍ରେ ଯଦି ଆପଣମାନଙ୍କ ସିଟ୍ରେ ଆଉ କିଏ ବସୁଛନ୍ତି, ତେବେ ସେମାନଙ୍କୁ ଜୋରିମାନା ଗଣିବାକୁ ପଡ଼ିବ। ମହିଳାଙ୍କ ସୁରକ୍ଷା ପାଇଁକା ଏ ନିଷ୍ପତ୍ତି ନିଆଯାଇଛି। କେତେ ଦୂର ସ୍ୱାଗତ କରୁଛନ୍ତି?
ହଁ, ସ୍ୱାଗତ କରୁଛୁ ଏଇ ନିଷ୍ପତ୍ତି ପାଇଁ। ଯେଉଁ ଜାଗାରେ ମହିଳାଙ୍କର ବସିବା ଜାଗା ଦରକାର, ସେଇଟା ମହିଳା ହିଁ ବସିବା ଦରକାର। ଓକେ, ଏତିକି।
ପୂର୍ବରୁ କେବେ ବସ୍ରେ ଆପଣ ଅସଦାଚରଣର ଶିକାର ହେଇଛନ୍ତି? ବସ୍ରେ କିଏ ମିସବିହେଭ୍ କରିବା, କ'ଣ କରିବା?
ନା, କେବେ ସେମିତି ଶିକାର ହେଇନି। ବହୁତ ମାନେ ଭଲ ଲାଗୁଛି, ମାନେ କି ଏମିତି ଗଭର୍ଣ୍ଣମେଣ୍ଟ ଏଭଳି ବସ୍ ମାନେ ଇଏ କରିଛନ୍ତି, ଖୁସି ଲାଗୁଛି। ଭଲ ସେଫ୍ଟି, ନିଜକୁ ସେଫ୍ଟି ଲାଗୁଛି। Thank you.
କିନ୍ତୁ ବହୁତ ସମୟ ଦେଖାଯାଏ ମହିଳାଙ୍କ ସିଟ୍ରେ ପୁରୁଷମାନେ ବି ବସିଥାନ୍ତି, ଯେଉଁଥିପାଇଁ କି ଆପଣମାନଙ୍କୁ ଛିଡ଼ା ହେବାକୁ ପଡ଼ିଥାଏ। କିନ୍ତୁ ସେଇଟା ବର୍ତ୍ତମାନ, ସେଇ ଟର୍ନ ବର୍ତ୍ତମାନ ଚେଞ୍ଜ ହେବ। ଆପଣଙ୍କ ସିଟ୍ରେ କେବଳ ଆପଣମାନେ ହିଁ ଏଥର ବସିପାରିବେ।
ହଁ, ସେଇଟା ତ ଭଲ କଥା। ଆମେ ନିଜେ ମାନେ ମହିଳାମାନଙ୍କ ସିଟ୍ରେ ଆମେ ବହୁତ ମାନେ ବଏସ୍ ମାନେ ଠିଆ ହେଇ ବସିଥିବେ, ଆମେ ଠିଆ ହେଇଥିବୁ, ତ ଆମେ ବସିବା ପାଇଁ ଆମକୁ ମିଳୁଛି, ତ ଭଲ କଥା। Thank you.
ପୁରା ବସ୍ଟିରେ ଆପଣ ଦେଖିପାରୁଛନ୍ତି ଆମେ ରହିଛୁ, ଦୁଇ ଜଣ ମହିଳା ମାତ୍ର ପୁରା ଏଇ ସିଟି ବସ୍ ମଧ୍ୟରେ ରହିଛନ୍ତି। ଏବଂ ଯଦି ସିଟି ବସ୍ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ସ୍ୱତନ୍ତ୍ର ଭାବେ କେବଳ ସିଟି ବସ୍ ନୁହେଁ, ସିଟି ବସ୍ ବାଦ ଯେଉଁ ସବୁ ଘରୋଇ ବସ୍ ରହିଛି, ସେଇ ବସ୍ ଗୁଡ଼ିକରେ ମଧ୍ୟ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସିଟ୍ ରହିଥାଏ ଏବଂ ଯେଉଁଠିକି ଲେଡିଜ୍ ସିଟ୍ ଲେଖାଯାଇଥାଏ ଏବଂ ସେଇ ସିଟ୍ରେ ହିଁ ମହିଳାମାନେ ବସିଥାନ୍ତି। କିନ୍ତୁ ତା ବାଦ ଅନେକ ସମୟରେ ଦେଖାଯାଇଥାଏ ମହିଳାମାନେ ଛିଡ଼ା ହୋଇଥାନ୍ତି ବିଭିନ୍ନ ସମୟରେ, କାରଣ ସେମାନଙ୍କୁ ସିଟ୍ ମିଳିନଥାଏ, ସେମାନଙ୍କ ସିଟ୍ରେ ଅନ୍ୟମାନେ ବସିଥାନ୍ତି। ତେଣୁ ହୁଏତ କିଛି ସମୟରେ ସେମାନେ ଅସଦାଚରଣ ଶିକାର ହେଇଥାନ୍ତି। ଆଉ ଜଣେ ମହିଳା ମଧ୍ୟ ଏଥର ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। କଲେଜ ଷ୍ଟୁଡେଣ୍ଟ, ନିଶ୍ଚିତ ଜାଣିପାରୁଛୁ ଆମେ। ବସ୍ରେ ଏଥର ମହିଳାମାନଙ୍କ ସିଟ୍ରେ ଯଦି ଅନ୍ୟ କିଏ ବସୁଛି, ତେବେ ତାଙ୍କୁ ଜୋରିମାନା ଗଣିବାକୁ ପଡ଼ିବ। ଆପଣ କେତେ ଦୂର ଖୁସି ଏଇ ଯୁକ୍ତିକୁ ନେଇ?
ହଁ, ବହୁତ ଖୁସି।
କ'ଣ ଚାହୁଁଛନ୍ତି? କେବେ ଅସଦାଚରଣ ଶିକାର ହେଇଛନ୍ତି ବସ୍ ଭିତରେ?
ନା।
ବସ୍ରେ ଏଥର ମହିଳାଙ୍କ ସିଟ୍ରେ ଏଥର ଆପଣମାନେ ଆଉ ବସିପାରିବେନି, କେବଳ ସେଠି ମହିଳା ହିଁ ବସିବେ। ଯଦି ପୁରୁଷମାନେ ବସିବେ, ତାଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଯେଉଁ ନୂଆ ରୁଲ୍ ଆସିବାକୁ ଯାଉଛନ୍ତି, ତାକୁ କେମିତି ଦେଖୁଛନ୍ତି?
ହଁ, ଠିକ୍, ସେଇଟା ହେବା କଥା।
କିନ୍ତୁ ବହୁତ ସମୟରେ ଦେଖାଯାଏ ଆପଣମାନେ ବି ବସିଥାନ୍ତି।
ହଁ, ଯଦି ଖାଲି ଥାଏ ବସିଥାନ୍ତି, କିନ୍ତୁ ମହିଳାମାନେ ଆସିଲେ ଉଠିଦେବା କଥା, ସେଇ ଜାଗାଟା ଛାଡ଼ିଦେବା କଥା।
କିନ୍ତୁ ସବୁବେଳେ ସେମିତି ଛଡ଼ା ଯାଇନଥାଏ।
ନ ଛାଡ଼ିଲେ ଜରିମାନା କରିବା କଥା।
ଆଉ ମଧ୍ୟ କିଛି ରହିଛନ୍ତି ଏଠି, ଯେହେତୁ ଯାତ୍ରୀ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବାକୁ ଚାହିଁବି। ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ରୁଲ୍ ଆଣିବାକୁ ଯାଉଛି, ଯେଉଁ ରୁଲ୍ରେ କି ବସ୍ରେ ଲେଡିଜ୍ ସିଟ୍ରେ କେବଳ ଲେଡିଜ୍ ମାନେ ହିଁ ବସିପାରିବେ, ଜେଣ୍ଟସ୍ ବସିଲେ ସେମାନଙ୍କୁ ଏଥିପାଇଁ ଜୋରିମାନା ଦେବାକୁ ପଡ଼ିବ। ସ୍ୱାଗତଯୋଗ୍ୟ ପଦକ୍ଷେପ ନା ନାହିଁ?
हाँ, ये एक्चुअली अच्छा है, क्योंकि अगर जब तक सीट खाली है तब तक अगर कोई जेंट्स बैठे तो ठीक है, जब लेडीज़ आते हैं तो वो सीट उनके लिए दे देना चाहिए। ये एक्चुअली सही है।
बहुत जगह पे देखा जाता है कि ऐसा नहीं होता है, लेडीज़ की सीट्स में भी जेंट्स बैठे रहते हैं, तो उनके लिए है।
हाँ, वो पेनल्टी लेना ही चाहिए, क्योंकि अगर लेडीज़ खड़े हैं तो जेंट्स को ऑब्वियसली उनको उठ के दे देना चाहिए सीट की आप अपना सीट ले लीजिए, क्योंकि वो लेडीज सीट है स्टिल then, तो it's good.
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ, କିଛି ଲୋକ ଏହାକୁ ସ୍ୱାଗତ ମଧ୍ୟ କରିଛନ୍ତି। ଏବଂ ବର୍ତ୍ତମାନ ଆମେ ଯେମିତି ଆପଣଙ୍କୁ କହୁଥିଲୁ ଯେ ବସ୍ଟି ରୂପାଲିରୁ ସିଧାସଳଖ ବାଣୀବିହାର ଅଞ୍ଚଳ ଦେଇ ଗତି କରୁଛି ଏବଂ ଆମେ ବର୍ତ୍ତମାନ ରୂପାଲି ଛକ ନିକଟରେ ଏକ ଟ୍ରାଫିକରେ ରହିଛୁ, ଯେଉଁଠିକି ସିଟି ବସ୍ ମଧ୍ୟ ରହିଛି। କିଛି ଲୋକ ଏହାକୁ ସ୍ୱାଗତ କରୁଥିବା ବେଳେ ଆଉ କିଛି ଲୋକ, ପ୍ରାୟତଃ ଆମେ କହିପାରିବା ପ୍ରତ୍ୟେକ ଯାତ୍ରୀ ଏହାକୁ ସ୍ୱାଗତ କରିଛନ୍ତି। ନିର୍ଦ୍ଦେଶନାମା ଆସିବା ଦରକାର, ଏଭଳି ନିୟମ ଲାଗୁ ହେବା ଦରକାର, କାରଣ ଯେଉଁଭଳି ଭାବେ ମହିଳାଙ୍କ ପ୍ରତି ଦିନକୁ ଦିନ ଅସଦାଚରଣ ବଢ଼ି ଚାଲିଛି, ତାକୁ ମଧ୍ୟ ବିରୋଧ କରିଛନ୍ତି କି ସିନିୟର ସିଟିଜେନ୍ ଅଛନ୍ତି, ସେମାନେ ବି ତାଙ୍କ ସିଟ୍ରେ ବସୁଛନ୍ତି। ତାଙ୍କ ପ୍ରତିକ୍ରିୟା ବି ନିଶ୍ଚୟ ନେବାକୁ ଚାହିଁବି। ଆଜ୍ଞା, ଗୋଟେ ନୂଆ ରୁଲ୍ ଆସିବାକୁ ଯାଉଛି ଗଭର୍ଣ୍ଣମେଣ୍ଟରୁ, ଯଦି ବସ୍ରେ ମହିଳାମାନଙ୍କ ସିଟ୍ରେ ପୁରୁଷମାନେ ବସୁଛନ୍ତି କି ଆଉ କିଏ ବସୁଛନ୍ତି, ତାଙ୍କୁ ଜୋରିମାନା ଦେବାକୁ ପଡ଼ିବ।
ହଁ, ଜୋରିମାନା ଦେବା କଥା, କାରଣ ମହିଳା ସିଟ୍ରେ ପୁରୁଷ ବସିବା କଥା ନୁହଁ। ଆମର ସାଧାରଣ ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ଦେବା କଥା। ତେଣୁ ଜରିମାନା ସାଙ୍ଗରେ ମଧ୍ୟ ତାକୁ ଉଠେଇ ଯିବାକୁ ପଡ଼ିବ। ଆଗ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ତାଙ୍କ ପାଇଁ ତାଙ୍କ ସିଟ୍ ସଂରକ୍ଷଣ କରାଯାଇଛି। ତେଣୁ ଯଦି ମହିଳାମାନଙ୍କ ସିଟ୍ରେ ଆମେମାନେ ବସିଥାଉ ବା ପୁରୁଷ ଲୋକ ବସିଥାଏ, ତା ସ୍ୱତଃପ୍ରବୃତ୍ତ ସେ ଉଠିଯିବା ଦରକାର।
ବହୁତ ଆଗରୁ କରିବାର ଥିଲା କି ଏ ଜିନିଷଟି?
ବହୁତ ଆଗରୁ ତ ନିହାତି ଦରକାର ଥିଲା, କିନ୍ତୁ ବର୍ତ୍ତମାନ ତ ସବୁକିଛି ମାନେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ସବୁକିଛି ଠିକ୍ ଚାଲିଛି। ଏମିତି ସବୁ ସମସ୍ତେ ଯଦି ସଚେତନ ହେବେ, ତାହେଲେ ଠିକ୍ ଚାଲିବ।
ଯେହେତୁ ଆପଣ ଜଣେ ସିନିୟର ସିଟିଜେନ୍, ଆପଣଙ୍କ ସିଟ୍ରେ ବି କେବେ ଅନ୍ୟମାନେ କିଏ ବସିଛନ୍ତି?
ହଁ, ଆମମାନଙ୍କ ସିଟ୍ରେ ମଧ୍ୟ, ପୁରୁଷମାନଙ୍କ ସିଟ୍ରେ ମଧ୍ୟ ମହିଳା ବସିଯାଉଛନ୍ତି।
ତେଣୁକରି ସେଇଠି ଛାଡ଼ିଦେବା କଥା, ମହିଳାମାନଙ୍କୁ ଆଗ ଅଗ୍ରାଧିକାର ଦେବା କଥା, ବସନ୍ତୁ। ଆମେ ସାଧାରଣତଃ ଛିଡ଼ା ହେଇକି ଯାଇପାରିବା, ସେମାନେ ଛିଡ଼ା ହେଇକି ଷ୍ଟାଣ୍ଡିଂ କଲେ ଆଜିକାଲି ବହୁତ କିଛି ମାନେ ଲୋକଙ୍କର ମନୋବୃତ୍ତି ଅଲଗା ରହୁଛି, ଯାହାଫଳରେ ତାଙ୍କୁ ଆଗ ସିଟ୍ରେ ଦେଇଦେବା କଥା।
ଦେଖୁଛନ୍ତି, ସମସ୍ତେ ନିଜ ନିଜ ମତ ରଖୁଛନ୍ତି ଏବଂ ବିଳମ୍ବରେ ହେଲେ ବି ରୁଲ୍ ଆସିଥିବାରୁ ସେମାନେ ଏହାକୁ ଗ୍ରହଣ କରିଛନ୍ତି। ସିନିୟର ସିଟିଜେନ୍ ଆଉ ଜଣେ ଅଛନ୍ତି ମଧ୍ୟ। ନୂଆ ରୁଲ୍ ଗୋଟେ ଆସିବାକୁ ଯାଉଛି, ନିର୍ଦ୍ଦେଶନାମା, ଯେଉଁଠିକି ମହିଳାଙ୍କ ସିଟ୍ରେ ଏଥର ଯଦି ବସ୍ରେ ପୁରୁଷମାନେ ବସୁଛନ୍ତି ତେବେ ସେମାନଙ୍କୁ ଦଣ୍ଡ ଗଣିବାକୁ ପଡ଼ିବ। ମହିଳାଙ୍କ ପ୍ରତି ହେଉଥିବା ଅସଦାଚରଣକୁ ବନ୍ଦ କରିବା ପାଇଁ ଏଭଳି ନିର୍ଦ୍ଦେଶନାମା ନିଆଯାଉଛି। ଆପଣ କେତେ ସ୍ୱାଗତ ଯୋଗ୍ୟ କରୁଛନ୍ତି?
ଡେଫିନେଟଲି ଏଟା ସ୍ୱାଗତ ହେବାର କଥା। At the same time ladies ମାନଙ୍କୁ ବି ଜେଣ୍ଟସ୍ ସିଟ୍ ଖାଲି ଅଛି ତ ବସବାର କଥା ନୁହେଁ। ତାଙ୍କ ସିଟ୍ ଯଦି occupied, then they should also stand, and the senior citizen also, one should not sit the which is reserved for the senior citizen.
ଆପଣ ଫ୍ୟାମିଲି ମେମ୍ବରରେ କେବେ କାହାକୁ ନେଇକି ଗଲାବେଳେ ଏମିତି କେବେ ସମସ୍ୟାର ଫେସ୍ ଆପଣ କରିଛନ୍ତି? ଆପଣଙ୍କର ୱାଇଫ୍ ହଉ, ଡକ୍ଟର ହୁଅନ୍ତୁ, କାହାକୁ ବି ନେଇକି ଗଲାବେଳେ?
ନାଇଁ, ମୁଁ ଜେନେରାଲି ବସ୍ରେ ଟ୍ରାଭେଲ୍ ଖୁବ୍ କମ୍ କରେ, ବହୁତ rare case, but I have not face this kind of things. Generally ଆମେ ଦେଖେ ଲେଡ଼ିସ୍ ମାନକେ ଇଭେନ୍ ଜେଣ୍ଟସ୍ ସିଟ୍ ବି ବହୁତ ଜେଣ୍ଟସ୍ ମାନେ ଠିଆ ହେଇକି ଲେଡ଼ିସ୍ ମାନକେ ବସେଇ ଦେଉଛି ଜେଣ୍ଟସ୍ ସିଟ୍ରେ ବି। That kind of peoples are also there.
ନିଶ୍ଚୟ ରୂପେ ପ୍ରାୟୋରିଟି ଦିଆଯାଉଛି। ବିଳମ୍ବରେ ହେଲେ ବି ଯେଉଁ ନୂଆ ନିର୍ଦ୍ଦେଶନାମା, ଯେଉଁ ନୂଆ ନିୟମ ଆସିବାକୁ ଯାଉଛି, ତାକୁ ସମସ୍ତେ ଗ୍ରହଣ କରୁଛନ୍ତି। ଆଉ ଜଣେ କଲେଜ ପଢ଼ୁଆ ଝିଅ ମଧ୍ୟ ଏଠି ରହିଛନ୍ତି, ଷ୍ଟୁଡେଣ୍ଟ, ତାଙ୍କ ପ୍ରତିକ୍ରିୟା ବି ନେବାକୁ ଚାହିଁବି। ଯେତେବେଳେ ବସ୍ରେ ଟ୍ରାଭେଲ୍ କର, ସବୁବେଳେ ସିଟ୍ ମିଳେ ବସିବା ପାଇଁ?
ନା, ମିଳେନି। କେବେ କେବେ ଠିଆ ହେବାକୁ ଯିବାକୁ ପଡ଼େ ଠିଆ ହେଇକି।
କୋଉଠୁ କୁଆଡ଼ିକି ଯାଅ ସବୁବେଳେ?
ମୁଁ କଲେଜରୁ ଆମ ଘର ରେତଙ୍ଗ ରୋଡ଼ ସେଇଠି। ତ ସବୁଦିନ କେବେ କେବେ ଠିଆ ହେଇକି ଯିବାକୁ ପଡ଼େ, କେବେ କେବେ ବସିକି ଯିବାକୁ ପଡ଼େ।
କ'ଣ ସିଟ୍ ଥାଇକି ଲୋକ ଦିଅନ୍ତିନି ନା ପୁଅମାନେ ଜବରଦସ୍ତି ବସି ପଡ଼ିଥାନ୍ତି?
ନାଇଁ, ସେମାନେ ବସିଥାନ୍ତି ଏମିତି, ବଟ୍ କେହି ଇଚ୍ଛା ହୁଏନି କାହାକୁ ଉଠେଇକି ବସିବାକୁ ଆଉ।
ଏବେ ଗୋଟେ ନୂଆ ରୁଲ୍ ଆସିବାକୁ ଯାଉଛି, ଯେଉଁଠି ମହିଳାଙ୍କ ସିଟ୍ରେ ମହିଳା ବସିବେ, ଅନ୍ୟ କେହି ପୁରୁଷମାନେ ବସିଲେ ତାଙ୍କୁ ଜୋରିମାନା ଦେବାକୁ ପଡ଼ିବ। କେମିତି ଲାଗୁଛି ଶୁଣିଲା ପରେ ଯେ ଆମକୁ ଏଥର ସିଟ୍ ମିଳିବ ସବୁବେଳେ?
ଭଲ ଲାଗୁଛି, ଭଲ ଲାଗୁଛି, ଖୁସି ଲାଗୁଛି।
ନିଶ୍ଚୟ ରୂପେ ଜଣେ କଲେଜ ଷ୍ଟୁଡେଣ୍ଟ ଆମ ସହିତ ରହିଥିଲେ, ଯାହା ପ୍ରତିକ୍ରିୟା ଦେଉଥିଲେ, ସବୁବେଳେ ସିଟ୍ ମିଳିନଥାଏ, ବହୁତ ସମୟରେ ଲୋକମାନେ ବସି ପଡ଼ିଥାନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ଅଧିକାଂଶ ସମୟରେ ଅପେକ୍ଷା କରିବାକୁ ପଡ଼ିଥାଏ। ଆଉ ମଧ୍ୟ ଦେଖିବା, କାରଣ ବସ୍ଟି ଯେହେତୁ ଗଡ଼ି ଗଡ଼ି ଚାଲିଛି, ଅଧିକାଂଶ ଯାତ୍ରୀ ମଧ୍ୟ ଚଢ଼ୁଛନ୍ତି ଏବଂ ବହୁତ ମହିଳା ଯାତ୍ରୀ ମଧ୍ୟ ରହିଛନ୍ତି, ବର୍ତ୍ତମାନ ଚଢ଼ି ସାରିଲେଣି। ତାଙ୍କ ପ୍ରତିକ୍ରିୟା ବି ନିଶ୍ଚୟ ରୂପେ ଆମେ ନେବାକୁ ଚାହିଁବୁ ଯେ ଆକ୍ଚୁଆଲି ସବୁବେଳେ ସେମାନେ ସିଟ୍ ପାଇଥାନ୍ତି ନା ସିଟ୍ ପାଇନଥାନ୍ତି। ଯେତେବେଳେ ସବୁଦିନ ସିଟି ବସ୍ରେ ଟ୍ରାଭେଲ୍ କରନ୍ତି ଆପଣ?
Yes ma'am.
ସବୁବେଳେ ସିଟ୍ ମିଳେ ନା ମିଳେନି?
କେବେ କେବେ ମିଳେ, କେବେ କେବେ ମିଳେନି।
ଲେଡ଼ିଜ୍ ସିଟ୍ ଯେଉଁ ରହିଥାଏ, ସେଇ ସିଟ୍ରେ ବର୍ତ୍ତମାନ ଆଉ ପୁରୁଷମାନେ ବସିପାରିବେନି, ଏଥର କେବଳ ମହିଳାମାନେ ବସିବେ। କେବେ ଆପଣଙ୍କ ସହିତ ସେମିତି ହେଇଛି, ବସ୍ରେ କିଏ ଅସଦାଚରଣ କରିବା କି ଲେଡ଼ିଜ୍ ସିଟ୍ରେ ଅନ୍ୟମାନେ କେହି ବସି ପଡ଼ିଥିବା?
ନାଇଁ ମ୍ୟାମ୍, ଏମିତି କିଛି ହେଇନି।
ଏବେ ଯେଉଁ ନୂଆ ରୁଲ୍ ଗୋଟେ ଆସିବ, ତାକୁ କେତେ ଗ୍ରହଣ କରୁଛନ୍ତି ଆପଣ?
ଆମେ ଅଫକୋର୍ସ ଗ୍ରହଣ କରୁଛୁ ତାକୁ। ଆଣ୍ଡ ଆଉ ମୁଁ କହୁଛି କି ଯେମିତିକି ଲେଡ଼ିଜ୍ ପାଇଁ ହେଉଛି, ସେମିତି ଅଧିକା ଓଲ୍ଡ ଲୋକଙ୍କ ପାଇଁ ବି ହଉ, କାରଣ ମୁଁ ଏମିତି ଦେଖିଛି ଏମିତିକି ୟଙ୍ଗ ପିଲାମାନେ ବି ବସିଛନ୍ତି and ବୁଢ଼ା ଲୋକମାନେ ଛିଡ଼ା ହେଇଛନ୍ତି, ସେମାନେ ଦେଖିକି ବି ସେୟା କରୁନାହାନ୍ତି। ତ I Hope କି ୟଙ୍ଗ ମାନେ ଲେଡ଼ିଜ୍ ପାଇଁ ବି ହଉ, ବଟ୍ ୟଙ୍ଗ ବୁଢ଼ା ଲୋକଙ୍କ ପାଇଁ ବି ଅଧିକା ହଉ।
ନିଶ୍ଚୟ ରୂପେ ଲେଡ଼ିଜ୍କୁ ପ୍ରାୟୋରିଟି ଦିଆଯାଉ, କିନ୍ତୁ ଭିନ୍ନ ମତ ବି ପ୍ରକାଶ ପାଇଛି, ବୁଢ଼ାମାନଙ୍କୁ ବି ପ୍ରାୟୋରିଟି ଦିଆଯାଉ, ବୁଢ଼ା ଲୋକମାନଙ୍କୁ। ବସ୍ରେ ସବୁବେଳେ ଟ୍ରାଭେଲ୍ କରନ୍ତି ଆପଣ?
ହଁ, କେବେ କେବେ।
କେବେ କେବେ ଯେତେବେଳେ ଫେରିଲା ସମୟରେ ମହିଳାଙ୍କ ସିଟ୍ରେ ଅନ୍ୟମାନେ କିଏ ବସିଥିବା ଦେଖିବାକୁ ପାଇଛନ୍ତି?
ନା, ସେମିତି।
କେତେ ସମୟ ଠିକ୍, କେତେ ଥର ଛିଡ଼ା ହେଇକି ଆପଣଙ୍କୁ ଟ୍ରାଭେଲ୍ କରିବାକୁ ପଡ଼ିଛି?
ହଁ, ବହୁତ ଥର ଛିଡ଼ା ହେଇକି ଯିବାକୁ ପଡୁଛି।
କ'ଣ ସମସ୍ୟା ହେଇ ଛିଡ଼ା ହେଇକି ଗଲେ ଯିବା ଆସିବା ବେଳେ?
ନା, ବହୁତ ଲୋକ ଚଢ଼ୁଛନ୍ତି ବସ୍ରେ, ଆଉ ସବୁ ପ୍ରାୟ ଟାଇମ୍ ତ ଠିଆ ହେଇକି ବି ଆସିବାକୁ ପଡୁଛି। ଆଜି ଏଇଠି ଫାଙ୍କା ଅଛି ତ।
ସମସ୍ୟା କ'ଣ ହୁଏ? କେବେ କିଏ ଅସଦାଚରଣ କରିଛନ୍ତି, ମିସବିହେଭ୍ କରିଛନ୍ତି?
ସେମିତି କିଛି ନାହିଁ।
ଏବେ ମହିଳାମାନେ ହିଁ ତାଙ୍କ ସିଟ୍ରେ ବସିପାରିବେ, ପୁରୁଷମାନେ ବସିଲେ ତାଙ୍କୁ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିବ। କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ?
ହଁ, ଏଇଟା ତ ଠିକ୍ କଥା। ହଁ, ଠିକ୍ କଥା ଏସବୁ।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ, ଭିନ୍ନ ଭିନ୍ନ ଝିଅମାନେ ଏଠାରେ ରହିଛନ୍ତି, ପ୍ରତିକ୍ରିୟା ବି ଭିନ୍ନ ଭିନ୍ନ ପ୍ରକାଶ ପାଉଛି। ଯେଉଁଭଳି ଭାବରେ ଗୋଟିଏ ନୂଆ ନୋଟିଫିକେସନ୍ ଆସିବାକୁ ଯାଉଛି ଯେ ମହିଳାମାନଙ୍କ ସୁରକ୍ଷାକୁ ନେଇ ସମସ୍ତେ ଚିନ୍ତିତ ହେଉଛନ୍ତି ଏବଂ ବିଭିନ୍ନ ସମୟରେ ବସ୍ ଗୁଡ଼ିକରେ ଯେଉଁଭଳି ଭାବେ ମହିଳାମାନଙ୍କ ପ୍ରତି ଅସଦାଚରଣ ବଢ଼ୁଛି, ସେ ଅସଦାଚରଣକୁ ବନ୍ଦ କରିବା ପାଇଁ ଯେଉଁ ନୂଆ ନିର୍ଦ୍ଦେଶନାମା ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ତା ସଙ୍ଗେ ସଙ୍ଗେ ନୂଆ ଫୋନ୍ ନମ୍ବର ମଧ୍ୟ ଆସିବାକୁ ଯାଉଛି, ଯେଉଁଥିରେ କି ଯଦି ଜଣେ ମହିଳାଙ୍କ ପ୍ରତି ବସ୍ର ଅସଦାଚରଣ ହେଉଛି ତେବେ ସେମାନେ ସେଇ ନମ୍ବର ଜରିଆରେ ହ୍ୱାଟ୍ସଅପ୍ କରିପାରିବେ କିମ୍ବା ଫୋନ୍ କରି ପୋଲିସ ସହିତ ଯୋଗାଯୋଗ କରିପାରିବେ। ତ ନିଶ୍ଚୟ ରୂପେ ତାହାକୁ ସମସ୍ତେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ଏବଂ ଅଧିକାଂଶ ସମୟରେ କହୁଛନ୍ତି ଯେ ବସ୍ ଟ୍ରାଭେଲ୍ କରିବା ସମୟରେ ମହିଳାଙ୍କ ସିଟ୍ରେ ପୁରୁଷମାନେ ମଧ୍ୟ ବସି ପଡ଼ିଥାନ୍ତି, ଯେଉଁଥିପାଇଁ କି ମହିଳାଙ୍କୁ ଛିଡ଼ା ହେବାକୁ ପଡ଼ିଥାଏ ଏବଂ ବିଭିନ୍ନ ସମସ୍ୟା ଦେଇ ଗତି କରିବାକୁ ପଡ଼େ। ତାହାକୁ ମଧ୍ୟ ସେମାନେ ଆମ ସହିତ ବାଣ୍ଟିଛନ୍ତି ଏବଂ ତାହାକୁ ବିରୋଧ କରିଛନ୍ତି ଏବଂ ଯେଉଁ ନୂଆ ରୁଲ୍ ଆସିବାକୁ ଯାଉଛି ତାକୁ ସମସ୍ତେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ହର୍ଷାନ୍ତ ଶତପଥୀ, ଓଟିଭି।